ମନୋରଞ୍ଜନର ମହାମଞ୍ଚ ଏବେ ଜରାଜୀର୍ଣ୍ଣ। ଆନ୍ତରିକତା ଅଭାବରୁ ଉଜୁଡ଼ି ଯିବାକୁ ବସିଛି ପୁରୀ ସହରର ଅନ୍ୟତମ ପ୍ରମୁଖ ମଞ୍ଚ ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚ। ରଙ୍ଗମଞ୍ଚ ପାଇଁ ସବୁଠୁ ଅଧିକ ବିପଦ ସାଜିଛି ଅଣ୍ଡରଗ୍ରାଉଣ୍ଡ ତଳେ ଜମି ରହିଥିବା 4 ଫୁଟର ପାଣି। ଏହାର ପ୍ରଭାବରେ ଦୁର୍ବଳ ହୋଇଗଲାଣି ରଙ୍ଗମଞ୍ଚ। ମଞ୍ଚର ମୂଳଦୁଆ ଭାଙ୍ଗି ଗଡ଼ଗଡ଼ ହୋଇଗଲାଣି। ମଞ୍ଚ ତଳୁ ଅତଡ଼ା ସ୍ଲାବ ଖସୁଛି। ଅଥଚ ରଙ୍ଗମଞ୍ଚ ତଳୁ ପାଣି ଖାଲି କରାଯାଉନାହିଁ କି ରୁଗ୍ଣ ରଙ୍ଗମଞ୍ଚକୁ ସଜଡ଼ା ଯାଉନାହିଁ। ସ୍ଥିତି ଏମିତି ଯେ ଯେକୌଣସି ମୁହୂର୍ତ୍ତରେ ମଞ୍ଚ ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। 80 ଦଶକରେ ଗଢ଼ି ଉଠିଥିବା ଏହି ମୁକ୍ତାକାଶ ମଞ୍ଚ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମିଳିଥିବା ଅନୁଦାନରେ ନିର୍ମାଣ କରାଯାଇଥିଲା। ଧୀରେ ଧୀରେ ଏହାର କଳେବର ବଢ଼ିଥିଲା। ଆଚାର୍ଯ୍ୟ ହରିହର ପାଠାଗାରକୁ ରଙ୍ଗମଞ୍ଚ ତଳେ ଥିବା ଅଣ୍ଡରଗ୍ରାଉଣ୍ଡ କକ୍ଷକୁ ଅଣାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ମଞ୍ଚକୁ ସମ୍ଭାଳିଥିବା ସମ୍ମୁଖ ଭାଗ ସ୍ତମ୍ଭ ଓ କାନ୍ଥ ଫାଟି ଆଁ କଲାଣି। ତଳ ପାର୍ଶ୍ୱରେ ଫନି ପରଠୁ ପାଣି ଜମି ରହିବା ପରେ ସ୍ତମ୍ଭ ଦୁର୍ବଳ ହୋଇ ଭୁଶୁଡ଼ି ଯିବାର ଆଶଙ୍କା ସୃଷ୍ଟି କଲାଣି। ଦୁଇ ପାର୍ଶ୍ୱରେ ମନ୍ଦିର ସଦୃଶ ଷ୍ଟ୍ରକ୍ଚର ଉପରେ ବରଗଛ ସବାର ହେଲାଣି। ବରଗଛର ଚେର ବର୍ଷାଦିନେ ପାଣି ପାଇ ବଢୁଥିବାରୁ ଷ୍ଟ୍ରକ୍ଚରକୁ ଫଟେଇ ଦେଲାଣି। ରଙ୍ଗମଞ୍ଚ ଫଳକ ଭାଙ୍ଗିରୁଜି ଗଲାଣି। ମଞ୍ଚକୁ ସୁରକ୍ଷା ଦେଉଥିବା ଲୁହା ବାଡ଼ ଚୋରି ହୋଇଗଲାଣି। ଗ୍ରୀନ ରୁମ୍ ଭାବେ ବ୍ୟବହୃତ ହେଉଥିବା ପଛ ପାର୍ଶ୍ୱ ଘରେ ମଧ୍ୟ ପାଣି ଜମି ରହିଛି। କାନ୍ଥ ଓ ଛାତରୁ ଅତଡ଼ା ଅତଡ଼ା ହୋଇ ପଲସ୍ତରା ଖସୁଛି। ଦୀର୍ଘଦିନ ହେଲା ଖୋଲା ନ ହେବାରୁ ଅଳନ୍ଦୁ ଜମି ଏହା ଭୂତକୋଠି ସଦୃଶ ଦୃଶ୍ୟମାନ ହେଉଛି। କିନ୍ତୁ ଏହି ମଞ୍ଚରୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କମାଉଥିବା ପୌରପାଳିକା ଏହାକୁ ପୁନରୁଦ୍ଧାର କରିବା କଥା ଭୁଲି ଯାଇଛି। ପୁରୀରେ ବିଭିନ୍ନ ହୋଟେଲର ପ୍ରେକ୍ଷାଳୟକୁ ବାଦ ଦେଲେ ତିନୋଟି ସରକାରୀ ପ୍ରେକ୍ଷାଳୟ ରହିଛି। ତେବେ ସାଂସ୍କୃତିକ ଅନୁଷ୍ଠାନମାନଙ୍କର ସର୍ବାଧିକ ପସନ୍ଦ ହେଉଛି ଶରଧାବାଲି ମୁକ୍ତାକାଶ ମଞ୍ଚ। ସାଂସ୍କୃତିକ ଅନୁଷ୍ଠାନମାନେ ମଞ୍ଚରେ କୌଣସି କାର୍ଯ୍ୟକ୍ରମ କରିବା ପାଇଁ 1500 ଟଙ୍କା ପଇଠ କରନ୍ତି। ନୀଳାଚଳ ଅର୍ବାନ ହାଟ ପରିସରରେ ଆଉ ଏକ ମୁକ୍ତାକାଶ ରଙ୍ଗମଞ୍ଚ ରହିଥିଲେ ମଧ୍ୟ ତାହା ବି ବନ୍ଦ ପଡ଼ିଛି। ଅନ୍ୟପକ୍ଷରେ ଟାଉନ ହଲରେ କାର୍ଯ୍ୟକ୍ରମ ପାଇଁ 3500ରୁ 5000 ଟଙ୍କା ବ୍ୟୟ କରିବାକୁ ପଡ଼େ। ତେଣୁ ସ୍କୁଲର ବାର୍ଷିକ ଉତ୍ସବଠୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ମଧ୍ୟ ଏଇଠାରେ ଆୟୋଜନ କରାଯାଇ ଆସୁଛି। ବର୍ଷା ଋତୁକୁ ବାଦ ଦେଲେ ଏହି ମୁକ୍ତାକାଶ ମଞ୍ଚରେ ମାସକୁ 20 ଦିନରୁ ଅଧିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ତେଣୁ ଏଥିରୁ ବର୍ଷକୁ ପୌରସଂସ୍ଥା ପାଖାପାଖି 3ରୁ 4 ଲକ୍ଷ ଟଙ୍କାର ରାଜସ୍ୱ ଆୟ କରେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସ୍ଥିତି ଦୟନୀୟ। ପୌରସଂସ୍ଥା ପକ୍ଷରୁ ମଞ୍ଚର ମରାମତି ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।